ଝରଣା ପାଣିକୁ ଗାଁକୁ ଆଣିଲେ ପ୍ରବାସୀ ଯୁବକ। ଶ୍ରମଦାନ କରି ଖୋଳିଲେ 800 ମିଟର କେନାଲ। ଉଦାହରଣ ପାଲଟିଲେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗୁହିବାଡ଼ି ଗାଁର 35 ପରିବାର। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ଗଞ୍ଜାମର ସ୍ଥିତି ଜଟିଳ। ନିୟନ୍ତ୍ରଣ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଜାରି କଲା 5 ସୂତ୍ରୀ ମାର୍ଗଦର୍ଶିକା। ସେପଟେ ଏକାଠି ବସି ତାସ ଖେଳିଲେ ରହିବାକୁ ପଡ଼ିବ କ୍ୱାରେଣ୍ଟାଇନରେ। କରୋନା ଠାରୁ ସୁରକ୍ଷିତ ରହିବାକୁ ଡଙ୍ଗରିଆଙ୍କ ନିୟମଗିରି ପୂଜା। ବିଶ୍ୱାସ ଓ ପରମ୍ପରା ଆଧାରରେ ଉପାସନା। ବିଶ୍ୱାସ ସବୁ ବିପଦରୁ ରକ୍ଷା କରିବ ନିୟମ ରାଜା। କନକ ନ୍ୟୁଜ୍ରେ ଖବରର ପ୍ରଭାବ। ଏସ୍ସିବିରେ କରୋନା ୱାର୍ଡରେ ଅବ୍ୟବସ୍ଥା ନେଇ ଚେତିଲେ କର୍ତ୍ତୃପକ୍ଷ। ରାତି ଅଧିଆ ଟାଟା ମ୍ୟାଜିକ୍ରେ ରୋଗୀଙ୍କୁ ପଠାଇଦେଲେ କୋଭିଡ ହସ୍ପିଟାଲ। ଆମ୍ବୁଲାନ୍ସ ବ୍ୟବହାର ନ ହେବା ନେଇ ଉଠିଲା ପ୍ରଶ୍ନ। କରୋନା କଟକଣା ଭିତରେ ଆସିଲା ଜୀବନ ସଂଘର୍ଷର ଚିତ୍ର। ଉଜୁଡ଼ିଗଲାଣି ସ୍ୱପ୍ନ। ରାଉରକେଲାରେ ପେଶାକୁ ଛାଡ଼ି ରାସ୍ତା କଡ଼ରେ ପରିବା ବିକୁଛନ୍ତି ସଫଳ କ୍ରୀଡ଼ାବିତ୍। ପରିବାର ଚଳାଇବା ପାଇଁ ଧରିଛନ୍ତି ନିକିତି। କରୋନା ମୁକାବିଲା ପାଇଁ ବଢ଼ିବ ଆଣ୍ଟିଜେନ୍ ଟେଷ୍ଟ। 2 ଦିନରେ 4 ଲକ୍ଷ କିଟ୍ ପରୀକ୍ଷା ପରେ ଆଗାମୀ ସପ୍ତାହରେ ଟେଷ୍ଟିଂ ସଂଖ୍ୟା ବଢ଼ାଇବା ଉପରେ ଫୋକସ୍। ଦିଲ୍ଲୀ ଫର୍ମୁଲାରେ ଅନ୍ୟ ରାଜ୍ୟରେ ବଢ଼ିବ ନମୁନା ପରୀକ୍ଷା ସଂଖ୍ୟା। ଏବଂ କରୋନା ସମୟରେ ପୁଣି ମାନବିକତା ଦେଖାଇଲେ ବଲିଉଡ ଅଭିନେତା ସୋନୁ ସୁଦ। ଦୁଇ ଝିଅଙ୍କ ହଳ କରୁଥିବା ଭିଡିଓ ଦେଖିବା ପରେ ଚାଷୀ ପରିବାରକୁ ଉପହାର ଦେଲେ ନୂଆ ଟ୍ରାକ୍ଟର। ଗରିବ ନାଗେଶ୍ୱରଙ୍କ ପରିବାର ମୁହଁରେ ହସ।